ବୟସ ମାତ୍ର 17 ବର୍ଷ, ବିଚକ୍ଷଣ ବୁଦ୍ଧି। ଅଳ୍ପ ବୟସରେ ଦେଶ ପାଇଁ ଆଣିଲେ ଗୌରବ। ଟାଇଟଲ ଜିତିବାରେ ବିଶ୍ୱର ସର୍ବକନିଷ୍ଠ ଖେଳାଳି। ଆଇପିଏଲ୍ରେ ବୁଡ଼ି ରହିଛି ପୁରା ଦେଶ। କ୍ରିକେଟର ରୋମାଞ୍ଚ ଭିତରେ ଶୁଣିବାକୁ ମିଳୁଛି ଚେସ୍ର ପଦଧ୍ୱନି। ଲୋକଲୋଚନଠୁ ଦୂରରେ ରହି ଦେଶ ପାଇଁ ଗୌରବ ଆଣିଛନ୍ତି ଭାରତର ଯୁବ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ। ଦେଶର ଦ୍ୱିତୀୟ ଚେସ୍ ଖେଳାଳି ଭାବେ FIDE Candidate Chess Championship ଟାଇଟଲ ହାସଲ କରି ରଚିଛନ୍ତି ଇତିହାସ। ବିଶ୍ୱର ସର୍ବକନିଷ୍ଠ ଖେଳାଳି ଭାବେ ଟାଇଟଲ ଜିତିବା ସହ ଆଗାମୀ ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବେ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କ ସହ ହେବ ମୁକାବିଲା। ତାଙ୍କର ଏହି ସଫଳତାକୁ ନେଇ ସାରା ଦେଶରେ ଖେଳିଯାଇଛି ଖୁସିର ଲହରୀ। ଚେସ୍ ଦୁନିଆର ନୂତନ ତାରକା 17 ବର୍ଷୀୟ ଗୁକେଶ ନିଜ କ୍ୟାରିୟରରେ ଅନେକ ଥର ଦୁନିଆକୁ କରିସାରିଛନ୍ତି ଆଚମ୍ବିତ। ଛୋଟ ବୟସରୁ ଅନେକ ରେକର୍ଡର ଅଧିକାରୀ। 12 ବର୍ଷ 7 ମାସ 17 ଦିନ ବୟସରେ ହୋଇଥିଲେ ଭାରତର ସର୍ବକନିଷ୍ଠ ଗ୍ରାଣ୍ଡ ମାଷ୍ଟର। ଗତବର୍ଷ 5 ଥରର ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦଙ୍କୁ ପଛରେ ପକାଇ ହୋଇଛନ୍ତି ଦେଶର 1 ନମ୍ବର ଚେସ୍ ଖେଳାଳି। ଏବେ ତାଙ୍କ ସଫଳତା ତାଲିକାରେ ଯୋଡ଼ି ହୋଇଯାଇଛି ଆଉ ଏକ ଉପଲବ୍ଧି। ଚେସ୍ ବିସ୍ମୟ ଗୁକେଶ ଫିଡେ କ୍ୟାଣ୍ଡିଡେଟ୍ସ ଚେସ୍ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅବିଶ୍ୱସନୀୟ ଖେଳ ଜାରି ରଖି ହୋଇଛନ୍ତି ଚାମ୍ପିୟନ। 13 ରାଉଣ୍ଡ ଶେଷ ସୁଦ୍ଧା ଟାଇଟଲ ଦୌଡ଼ରେ ଥିଲେ 4 ଖେଳାଳି। ତେବେ ଗୁକେଶ 8.5 ପଏଣ୍ଟ ସହ ଏକାକୀ ଶୀର୍ଷରେ ଥିଲେ। ସୋମବାର ଖେଳାଯାଇଥିବା ଅନ୍ତିମ ରାଉଣ୍ଡରେ ଆମେରିକାର ହିକାରୁ ନାକାମୁରାଙ୍କ ବିପକ୍ଷରେ ବାଜି ଡ୍ର ରଖିଥିଲେ। ଆଉ 9 ପଏଣ୍ଟ ପାଇ ଟାଇଟଲ ହାସଲ କରିଛନ୍ତି ଗୁକେଶ। ଫିଡେ କ୍ୟାଣ୍ଡିଡେଟ୍ସ ଚେସ୍ରେ ଚାମ୍ପିୟନ ହେବା ସହ ରୁଷିଆର ପ୍ରସିଦ୍ଧ ଖେଳାଳି ଗ୍ୟାରି କାସ୍ପାରୋଭଙ୍କ ନାମରେ ଥିବା ଦୀର୍ଘ 41 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ମାତ୍ର 17 ବର୍ଷ 10 ମାସରେ ଟାଇଟଲ ଜିତି ସ୍ଥାପନ କରିଛନ୍ତି ନୂଆ ରେକର୍ଡ। ତାଙ୍କ ପୂର୍ବରୁ କାସ୍ପାରୋଭ 1983-84ରେ 20 ବର୍ଷ 11 ମାସରେ ଏହି ସଫଳତା ହାସଲ କରିଥିଲେ। ଦ୍ୱିତୀୟ ଭାରତୀୟ ଭାବେ ଗୁକେଶ ଫିଡେ କ୍ୟାଣ୍ଡିଡେଟ୍ ଚେସ୍ ଟାଇଟଲ ଜିତିଛନ୍ତି। ପୂର୍ବରୁ 5 ଥରର ବିଶ୍ୱ ଚାମ୍ପିୟନ ବିଶ୍ୱନାଥ ଆନନ୍ଦ ଏହି ସଫଳତା ହାସଲ କରିଥିଲେ। ଏବେ ବିଶ୍ୱନାଥଙ୍କ ପରେ ଗୁକେଶ ଦ୍ୱିତୀୟ ଭାରତୀୟ ଭାବେ ଖେଳିବାକୁ ଯାଉଛନ୍ତି ବିଶ୍ୱ ଚାମ୍ପିଅନସିପ୍। ଚେନ୍ନାଇ ନିବାସୀ ଗୁକେଶଙ୍କ ପୁରା ନାଁ ଡୋମାରାଜୁ ଗୁକେଶ। 2006 ମେ ମାସରେ ଚେନ୍ନାଇରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଡାକ୍ତର ଥିବାବେଳେ ମା ପେଶାରେ ମାଇକ୍ରୋବାୟୋଲୋଜିଷ୍ଟ। ମାତ୍ର 7 ବର୍ଷ ବୟସରୁ ଚେସ୍ ଖେଳିବା ଆରମ୍ଭ କରିଥିଲେ ଗୁକେଶ। ପ୍ରଥମେ ଭାସ୍କର ତାଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଏହାପରେ ଖୋଦ୍ ବିଶ୍ୱନାଥ ଆନନ୍ଦ ତାଙ୍କୁ ଚେସ୍ ବିଷୟରେ ବିସ୍ତୃତ ବୁଝାଇବା ସହ ଟ୍ରେନିଂ ଦେଇଥିଲେ। 2015ରେ ଗୁକେଶ ଏସୀୟ ସ୍କୁଲ ଚେସ୍ ଚାମ୍ପିଅନସିପ୍ର 9 ବର୍ଷରୁ କମ୍ ଏବଂ 12 ବର୍ଷରୁ କମ୍ ବର୍ଗରେ 2018ରେ ବିଶ୍ୱ ଯୁବ ଚେସ୍ ଚାମ୍ପିଅନସିପ୍ରେ ଚାମ୍ପିୟନ ହୋଇଥିଲେ। ଏପର୍ଯ୍ୟନ୍ତ 5 ଗୋଲ୍ଡ ଏସୀୟ ୟୁଥ୍ ଚାମ୍ପିଅନସିପ୍ ଟାଇଟଲ ଜିତିସାରିଛନ୍ତି ଗୁକେଶ। 2019ରେ ଚେସ୍ ଇତିହାସର ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି ଭାବେ ହୋଇଥିଲେ ଗ୍ରାଣ୍ଡ ମାଷ୍ଟର। 2022 ଅକ୍ଟୋବରରେ ବିଶ୍ୱ ଚାମ୍ପିୟନ ହୋଇଥିବା ମ୍ୟାଗ୍ନସ୍ କାର୍ଲସେନଙ୍କୁ ହରାଇବାରେ ସେ ସର୍ବକନିଷ୍ଠ ଖେଳାଳି ହେବାର ରେକର୍ଡ ବି କରିଥିଲେ। ଏବେ ତାଙ୍କର ନଜର ବିଶ୍ୱ ଚାମ୍ପିଅନସିପ୍ ଟାଇଟଲ ଉପରେ। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଚୀନର ଡିଙ୍ଗ ଲିରେନଙ୍କୁ ହରାଇ ଇତିହାସ ରଚିବାକୁ ପ୍ରସ୍ତୁତ ଏହି ଚେସ୍ ବିସ୍ମୟ। Bureau report, Pramay News 7 Digital.